ଦ୍ୱିତୀୟ ବିବାହ କରିବେ ପୂର୍ବତନ ସାଂସଦ ତଥା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ବାହାଘରକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତ୍ରୀ। ତେବେ କାହାକୁ ବିବାହ କରିବେ ଆଉ କେବେ ଦ୍ୱିତୀୟ ବିବାହ କରିବେ ଅନୁଭବ ମହାନ୍ତି? ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ମାମଲା ରୁଜୁ ପରଠାରୁ ଅନୁଭବ ବର୍ଷାଙ୍କଠୁ ଦୂରେଇ ଯାଇଛନ୍ତି। ଆଉ ଖୁବ୍ ଶୀଘ୍ର ମଧ୍ୟ ଅନୁଭବ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ପୂର୍ବରୁ ସୋସିଆଲ ମିଡ଼ିଆରେ ଅନୁଭବ ଜାଗୃତିଙ୍କର ସମ୍ପର୍କକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଥିଲା ଏବଂ ଏହି ଚର୍ଚ୍ଚା ଥମିବା ପରେ ପରେ ହିଁ ପୁଣି ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅନୁଭବ ଏବଂ ସୁପ୍ରିୟାଙ୍କର ଯୋଡ଼ିକୁ ଫିଲ୍ମରେ ନିଶ୍ଚିତ ଭାବରେ ଦେଖୁଛନ୍ତି। ପ୍ରଥମ କରି ଆପଣମାନେ ଅନୁଭବ ବର୍ଷାଙ୍କର ଯୋଡ଼ିକୁ ଏକାଠି ବିଜୁବାବୁ ଫିଲ୍ମରେ ଦେଖିବାକୁ ପାଇଥିଲେ। ଅନୁଭବ ବର୍ଷାଙ୍କର ତିକ୍ତତା ଆରମ୍ଭ ପରଠାରୁ ଅନୁଭବ ନୂଆ ନାୟିକା ସୁପ୍ରିୟାଙ୍କ ସହିତ ଅନେକ ଫିଲ୍ମରେ ନଜର ଆସିଲେଣି ଏବଂ ଏହି ଯୋଡ଼ିକୁ ମଧ୍ୟ ସାରା ଓଡ଼ିଶାବାସୀ ବେଶ ପସନ୍ଦ କରୁଛନ୍ତି। ଏହିସବୁ ଭିତରେ ସୁପ୍ରିୟା ମଧ୍ୟ କହୁ କହୁ କହିଦେଇଛନ୍ତି ଇଣ୍ଟରଭ୍ୟୁରେ କିଛି ଏମିତି କଥା, ଯାହାକି ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୁପ୍ରିୟା ମଧ୍ୟ ବିବାହ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ଏପଟେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ନିକଟରେ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଅନୁଭବ ଏବଂ ସୁପ୍ରିୟାଙ୍କର ଏକାଠି ଅଭିନୀତ ଚଳଚ୍ଚିତ୍ର କୁହୁଡ଼ି, ଯେଉଁ ଫିଲ୍ମ ରିଲିଜ୍ ହୋଇଛି, ପ୍ରେକ୍ଷାଳୟରେ ଦର୍ଶକମାନେ ଏହି ଫିଲ୍ମକୁ ଢେର ସାରା ଭଲ ପାଇବା ଦେଉଛନ୍ତି। ଏହି ଯୋଡ଼ିକୁ ସାରା ଓଡ଼ିଶାବାସୀ ନିଜ ହୃଦୟରେ ସ୍ଥାନ ଦେଇସାରିଲେଣି। ଏହିସବୁ ଭିତରେ ସୋସିଆଲ ମିଡ଼ିଆରେ ଅନେକ କିଛି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୁପ୍ରିୟାଙ୍କୁ ମଧ୍ୟ ଅନୁଭବଙ୍କର ବାହାଘର ସମ୍ପର୍କରେ ଅନେକ କିଛି ଇଣ୍ଟରଭ୍ୟୁରେ ପ୍ରଶ୍ନ ପଚରାଯାଇଥିଲା ଏବଂ ଯାହାର ଉତ୍ତର ଦେଇ ଏବେ ଚର୍ଚ୍ଚାରେ ଅଭିନେତ୍ରୀ ସୁପ୍ରିୟା। ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଅନୁଭବ ସୁପ୍ରିୟାଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି। ଅନୁଭବ ମହାନ୍ତି ମଧ୍ୟ ଯାହା ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତେବେ ଅନୁଭବ କାହାକୁ ବିବାହ କରିବେ? ପୂର୍ବରୁ ଅନୁଭବ ଜାଗୃତିଙ୍କର ଯୋଡ଼ିକୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ପରିସର ମଧ୍ୟକୁ ଆସିଥିଲା ଏବଂ ସମସ୍ତେ ଭାବୁଥିଲେ କି ଅନୁଭବ ଜାଗୃତିକୁ ବି ଦ୍ୱିତୀୟ ବିବାହ କରିପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ସୋସିଆଲ ମିଡ଼ିଆରେ ଅନୁଭବ ଏବଂ ସୁପ୍ରିୟାଙ୍କ ଯୋଡ଼ିକୁ ନେଇ, ସୁପ୍ରିୟାଙ୍କର ଇଣ୍ଟରଭ୍ୟୁକୁ ନେଇ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି କାହାକୁ ଦ୍ୱିତୀୟ ବିବାହ କରିବେ? ନିଜର ମତାମତ ହିସାବରେ।